ଏ ଦୁନିଆରେ ଯେଉଁ ମଣିଷର ହୃଦୟ ଯେତେ ସଫା ହୋଇଥାଏ, ସେ ମଣିଷର ଭାଗ୍ୟ ସେତେ ଖରାପ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନକୁ ଭଲ ଭାବରେ ବଞ୍ଚିବାକୁ ଚାହାନ୍ତି, ତେବେ ନିଜକୁ କେବେ ବି କାହା ସହ ତୁଳନା କରନ୍ତୁ ନାହିଁ। କାହିଁକି ନା ବନ୍ଧୁ, ଆଜିକାଲିର ଲୋକମାନେ ନିଜ ଦୁଃଖକୁ ନେଇ ସେତେଟା ଦୁଃଖୀ ନୁହନ୍ତି, ବରଂ ପର ସୁଖକୁ ନେଇ ଅଧିକ ଦୁଃଖୀ ଅଟନ୍ତି। ଯଦି ଆପଣ ପାରୁଛନ୍ତି, ଜୀବନରେ କେବେ ବି କୌଣସି ମଣିଷ ସହ ଆପଣ ଘୃଣା ଭାବ ରଖନ୍ତୁ, କିଛି କଥା ନାହିଁ, କିନ୍ତୁ ଦେଖେଇ ହେଲା ଭଳି ଭଲ ପାଇବା ରଖନ୍ତୁନି। ହୁଏତ ଆପଣଙ୍କର ଭଲ ପାଇବା ଆଶାରେ କେଉଁ ମଣିଷର ଜୀବନ ଚାଲିଯିବ। ଯେଉଁ ମଣିଷଟି ପାଖରେ ଆଶା ଓ ଭରସା ଥାଏ, ଆଉ ସେ ମଣିଷ ଆମକୁ ଧୋକା ଦେଇ ଚାଲିଯାଏ, ସାରା ଦୁନିଆ ଉପରୁ ଭରସା ଉଠିଯାଏ। ଏ ବନ୍ଧୁ, ଜୀବନର ଏ ରାସ୍ତାରେ ଆମେ ତ ସେଇଦିନ ବଡ଼ ହୋଇଗଲେ, ଯେଉଁଦିନ ନିଜ ଆଖିର ଲୁହକୁ ନିଜେ ପୋଛି ପୁଣି ଥରେ ଆମେ ଠିଆ ହୋଇଗଲେ। ଆପଣଙ୍କ ଜୀବନରେ ଥିବା ଟଙ୍କା ପଇସା କେବେ ବି ଆପଣଙ୍କର ଭବିଷ୍ୟତ ବତେଇ ପାରିବନି। ଆପଣଙ୍କ ଅନ୍ତିମ ଯାତ୍ରାରେ ଥିବା ଭିଡ଼କୁ ହିଁ ଦେଖି ଜଣାପଡ଼ିବ କି ଲୋକଟି କେତେ ଧନୀ ଥିଲା। କେବେ ବି ଗୋଟିଏ ଆବଶ୍ୟକତା ଥିବା ମଣିଷକୁ ନିଜ ଦୁଆର ମୁହଁରେ ଆପଣ ଅପମାନିତ କରିବେନି, କାହିଁକି ନା ହେ ବନ୍ଧୁ, ସମୟକୁ ବଦଳିବାକୁ ସମୟ ଲାଗିବନି। ଧୀରେ ଧୀରେ ଯେତେବେଳେ ଆପଣଙ୍କର ବୟସ ବଢ଼ି ବଢ଼ି ଯାଉଛି, ଆପଣ ଶାନ୍ତ ରହିବା ଶିଖି ଯାଆନ୍ତୁ ଆଜ୍ଞା। କାହିଁକି ନା ଖୁଚୁରା ଟଙ୍କା ଗୁଡ଼ାକ ହୁଏତ ଆୱାଜ କରନ୍ତି, କିନ୍ତୁ ନୋଟ୍ ନୁହଁ। ଆପଣ ବିଶ୍ୱାସ କରିବେନି, କିନ୍ତୁ ସତ ଆଜ୍ଞା, ସେଇ ଦୀପମାନେ ଏ ମଣିଷର ହାତକୁ ଜଳେଇ ଦେଇଥାନ୍ତି, ଯେଉଁ ଦୀପମାନଙ୍କୁ ଏ ମଣିଷଟି ଅନ୍ଧାର ପବନରୁ ବଞ୍ଚେଇ ରଖିଥାଏ। ଜୀବନରେ ଦୁଇଟି ଜିନିଷ ତ କେବଳ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଥାଏ। ପ୍ରଥମଟି ମଣିଷର ପ୍ରଶ୍ୱାସ ନିଶ୍ୱାସ, ଆଉ ଦ୍ୱିତୀୟଟି ମଣିଷର ବିଶ୍ୱାସ। ଏ ବନ୍ଧୁ, ଯଦି ପ୍ରଶ୍ୱାସ ନିଶ୍ୱାସ ମଣିଷର ଭାଙ୍ଗିଗଲା, ତେବେ ମଣିଷ ଥରୁଟିଏ ମରେ, କିନ୍ତୁ ଥରେ ବିଶ୍ୱାସ ଭାଙ୍ଗିଗଲେ ମଣିଷ ସବୁଦିନ ମରେ। ମୋ ଜୀବନର ଅନୁଭବରୁ ଗୋଟେ ସତ କଥାଟିଏ କହୁଛି ଆଜ୍ଞା। ଏଇ ଦୁଇଟି ମଣିଷ ସେମାନଙ୍କ ଜୀବନରେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ପ୍ରଥମଟି ଯେଉଁ ମଣିଷ ପରିସ୍ଥିତିରେ ପଡ଼ି ବଦଳି ଯାଇଛି, ଆଉ ଦ୍ୱିତୀୟଟି ପରିସ୍ଥିତି ଯେଉଁ ମଣିଷକୁ ଏକା କରିଦେଇଛି। ଯଦି ଏ ଦୁନିଆ ସେ ମଣିଷର ବିରୁଦ୍ଧରେ ଯିବ, ତେବେ ସେ ମଣିଷ କେବେ ବି ହାରିପାରିବନି, କିନ୍ତୁ ଯଦି ନିଜ ଲୋକେ ହିଁ ବିରୁଦ୍ଧରେ ଯିବେ, ତେବେ ସେ ମଣିଷ କେବେ ବି ଜିତି ପାରିବନି। ଯଦି ଆପଣ ଜୀବନରେ ଏକଥା ଭାବୁଛନ୍ତି କି ଲୋକମାନେ ଆପଣଙ୍କ ପାଇଁ ସେସବୁ କରିବେ ଯାହା ଆପଣ ଲୋକଙ୍କ ପାଇଁ କରିଛନ୍ତି, ତେବେ ଆପଣ ଭୁଲ ଭ୍ରମରେ ଅଛନ୍ତି ଆଜ୍ଞା। ଏହା କେବେ ବି ବାସ୍ତବିକତାକୁ ଆସିବ ନାହିଁ। ସମୟ ଆସିବା ପରେ କଥା ହେବା ଆଉ ସମୟ ବାହାର କରି କଥା ହେବା ଭିତରେ ବହୁତ ଫରକ ଥାଏ ସାଙ୍ଗ। ଯେତେବେଳେ ଲୋକମାନେ ଆପଣଙ୍କୁ ଇଗ୍ନୋର କରିବା ପାଇଁ ଲାଗନ୍ତି, ତେବେ ଆପଣ ବି ସେମାନଙ୍କୁ ଅଣଦେଖା କରିବା ଶିଖନ୍ତୁ। ହେ ବନ୍ଧୁ, ନିଜକୁ ଆପଣ ସାହସ ଦିଅନ୍ତୁ, ଦିନେ ସବୁ କିଛି ଠିକ୍ ହୋଇଯିବ। ମଣିଷକୁ ତା ଜୀବନରେ ଧୋକା ତ କୌଣସି ଗୋଟିଏ ମଣିଷ ଦିଏ, କିନ୍ତୁ ଭରସା ସମସ୍ତଙ୍କ ଉପରୁ ଉଠିଯାଏ। ଆପଣ ଆପଣଙ୍କ ଜୀବନରେ ସବୁବେଳେ ସତ୍ୟ ପଥରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ସେ ସତ୍ୟ ପଥରେ ଆପଣଙ୍କୁ ଏକା ବି ଠିଆ ହେବାକୁ ନ ପଡ଼ୁନା କାହିଁକି। ଯଦି ଆପଣ ଭାବିବା ପାଇଁ ଚେଷ୍ଟା କରିବେ, ତେବେ କୌଣସି ବି ଲୋକ ବେକାର ହୋଇ ନଥାଏ ଏ ଦୁନିଆରେ। ହଁ, ଏକଥା ସତ କି କିଛିଟା ଲୋକ ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ ଭଲ କରିଯାଆନ୍ତି ତ କିଛିଟା ଲୋକ ଆପଣଙ୍କୁ ଶିକ୍ଷା ଦେଇଯାଆନ୍ତି। କେବେ ବି ନିଜ ମନ ଭିତରେ ଗର୍ବ ଓ ଅହଙ୍କାର ରଖି କେବେ ବି କୌଣସି ମଣିଷ ସହ କଥା ହେବେନି ହେ ବନ୍ଧୁ। ସମୟ ଆପଣଙ୍କର ଗର୍ବ ବି ଭାଙ୍ଗିଦେବ ଆଉ ଆପଣଙ୍କୁ କଥା କହିବାର ଅବସର ବି ଦେବନି।
ଜୀବନରେ ଏଇ ଦୁଇଟି ମଣିଷ କେବେ ବି ଜୀବନରେ ସଫଳ ହୋଇପାରିବେନି। ପ୍ରଥମଟି, ଯେଉଁ ମଣିଷ କେବଳ ଭାବୁଛି କିନ୍ତୁ କିଛି କାମ କରୁନି। ଆଉ ଦ୍ୱିତୀୟଟି ବନ୍ଧୁ, କେଉଁ ମଣିଷ ତ କାମ କରୁଛି କିନ୍ତୁ କାମ ବିଷୟରେ ଭଲରେ ଚିନ୍ତା କରୁନି। ଗୋଟିଏ ମାଟିର ପ୍ରଦୀପ ଭଳି ହୋଇଥାଏ ଏ ମଣିଷର ଜୀବନଟି। ତେଲ ସରିଗଲା ତ ଜୀବନ ବି ସରିଗଲା। ଆପଣ ଆପଣଙ୍କ ଜୀବନରେ କୌଣସି ମଣିଷକୁ ସ୍ନେହ ଓ ଆଦର କରିବା ଛାଡ଼ି ଦିଅନ୍ତୁ, ଦେଖିବେ ଲୋକେ ଆପଣଙ୍କୁ କଷ୍ଟ ଦେବା ଛାଡ଼ିଦେବେ। ଯଦି ଗୋଟିଏ ଲୋକ ତା ଜୀବନରେ ଶାନ୍ତ ରହିଛି, ତେବେ ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମଟି, ହୁଏତ ସେ ମଣିଷ ବୁଝି ଯାଇଛି ଭଲ ଭାବେ ଏ ଦୁନିଆକୁ। ଆଉ ଦ୍ୱିତୀୟଟି, ହୁଏତ ଏମିତି କିଛି କର୍ତ୍ତବ୍ୟ ସେ ମଣିଷକୁ କିଛି କହିବାକୁ ଦଉନି। କେବେ ବି ଜୀବନରେ ଆସିଥିବା ସମସ୍ୟାକୁ ଦେଖି ଆପଣ ହାରି ଯାଆନ୍ତୁ ନାହିଁ ଆଜ୍ଞା। କିଏ ଜାଣିଛି କି ସେ ସମସ୍ୟା ଭିତରେ ଆପଣଙ୍କର ସଫଳତାର ଗୋଟେ ମଞ୍ଜିଟିଏ ପୋତି ହୋଇଥିବ। ଯଦି ଆପଣଙ୍କୁ ଆଜି କଷ୍ଟ ଅଧିକ ହେଉଛି, ତେବେ ଆପଣଙ୍କୁ ସଫଳତା ମଧ୍ୟ ବନ୍ଧୁ ଅଧିକ ମିଳିବ। ଥରେ ବିଶ୍ୱାସ ରଖନ୍ତୁ ନା ଆପଣ, ଏ ଦୁଃଖର ସମୟ ବି ଚାଲିଯିବ। ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି ଆଜ୍ଞା? କାହିଁକି ବୋଝ ଲାଗିବାକୁ ଲାଗେ ସେ ମଣିଷ, ଯେଉଁ ମଣିଷର କାନ୍ଧରେ ବସି ଆପଣ ଦିନେ ଗାଁ ଯାତ୍ରା ବୁଲୁଥିଲେ? ଏ ବନ୍ଧୁ, ଭଲ ପାଇବା କ'ଣ ଯଦି ପଚାରିବା ପାଇଁ ଚାହୁଁଛନ୍ତି, ତେବେ କେବଳ ସେ ମଣିଷ ପାଖକୁ ଯାଇ ପଚାରନ୍ତୁ, ଯିଏ ନିଜ ହୃଦୟ ଭାଙ୍ଗିଲା ପରେ ବି ଅପେକ୍ଷା କରି ବସିଛି। ଏ କଥାକୁ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁନି। ଆଜିକାଲିର ସମ୍ପର୍କ ଏତେ ବି ମଜବୁତ ନୁହେଁ ଆଜ୍ଞା, ତାକୁ କେବଳ ବଢ଼େଇ ଚଢ଼େଇ ଆପଣ କହିବାକୁ ଚେଷ୍ଟା କରନ୍ତୁନି। ଏ ବନ୍ଧୁ, ଯେତେବେଳେ କାହାର ସମୟ ଖରାପ ଚାଲୁଥାଏ, ସେ ପରିସ୍ଥିତିରେ ସିଂହକୁ ମଧ୍ୟ କୁକୁରମାନେ ଘେରି ଯାଇଥାନ୍ତି। ଏ ବନ୍ଧୁ, ମୁଁ ସମ୍ପୂର୍ଣ୍ଣ ପ୍ଲେ ଷ୍ଟୋର ଖୋଜିଦେଲି ଆଜ୍ଞା, କିନ୍ତୁ ସେ ଗେମ୍ ମୋତେ କେଉଁଠି ବି ମିଳିଲା ନାହିଁ, ଯେଉଁ ଗେମ୍ ଏ ଦୁନିଆର ଲୋକେ ମୋ ସହ ଖେଳିଗଲେ। ମୋତେ ହରେଇ ସାରିଲା ପରେ ତୁମେ ଭାବିବ ଗୋଟେ ଦିନ, ନା ମୁଁ ରହିବି ନା ତୁମ ସହ ଥିବା ମୋ ପାଖେ ଥିବା ସେ ସମୟ ରହିବ। ଏ ବନ୍ଧୁ, ଲେଖୁଥିବା ମଣିଷଟି ଏକଥା ତ ଲେଖିଦେଲା କି ଧନ ସମ୍ପତ୍ତି ଆପଣ କେବେ ବି ସାଙ୍ଗରେ ନେଇ ଯାଇପାରିବେନି, କିନ୍ତୁ ଏକଥା ଲେଖିବା ଭୁଲିଗଲା କି ବଞ୍ଚିଥିବା ଅବସ୍ଥାରେ ଆପଣଙ୍କର ବହୁତ କାମରେ ଆସିବ। ଆପଣ ଆପଣଙ୍କ ଜୀବନରେ ସିଂହ ଭଳି ରହିବାକୁ ଚେଷ୍ଟା କରନ୍ତୁ। କେବେ ବି ସିଂହାସନ ଖୋଜନ୍ତୁ ନାହିଁ ବନ୍ଧୁ। ଆପଣ ଯେଉଁଠି ବସିବେ, ସେଇଠି ସିଂହାସନ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯିବ। ସ୍ୱୀକାର କରିବା ବଦଳରେ ଧୋକା ଦେଇଦିଏ। ଏ ଦୁନିଆ ହାରି ଯାଇଥିବା ଗୋଟେ ମଣିଷକୁ ପୁଣି ଥରେ ହରେଇ ଦିଏ। ଇଏ କେମିତିକା ଏକ ସମୟ ଚାଲିଛି ଆଜ୍ଞା, ଯେଉଁଠି ଦିନ ରାତି ମଣିଷ କେବଳ ଦୌଡ଼ୁଛନ୍ତି। ଖୁସି ରହିବାର ଆଶା ତ ସମସ୍ତଙ୍କର, କିନ୍ତୁ ସମସ୍ତଙ୍କୁ କେବଳ ଖୁସି ଦେଖେଇ ହେଉଛନ୍ତି। ଭଲ ପାଇବାରେ କେବଳ ଆପଣ ଇଜ୍ଜତ ଦବା ଶିଖିଯାଆନ୍ତୁ ଆଜ୍ଞା। ଏ ଚାନ୍ଦ ତାରା ତୋଳି ଆଣିବା କେବଳ କହିବା କଥା। ଯେଉଁ ମଣିଷ ନିଜ ମନ ଭିତରେ ଥିବା ଦୁଃଖ ଓ କଷ୍ଟକୁ ଅନ୍ୟ କାହାକୁ କହିପାରେ ନାହିଁ, ସେ ମଣିଷକୁ ତା ଜୀବନରେ ବହୁତ ରାଗ ଲାଗିଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯାହା ଆପଣଙ୍କ ପାଖକୁ ଆସିଗଲା ସେ ଆପଣଙ୍କର ନିଜର, ଆଉ ଯାହା ଆପଣଙ୍କ ଠାରୁ ଦୂରକୁ ଚାଲିଗଲା ସେ କେବଳ ପର। ସମୟ ମଣିଷକୁ ବହୁତ କଷ୍ଟ ଦିଏ ଆଜ୍ଞା। ସେଥିପାଇଁ ବୋଧେ ଘଣ୍ଟାରେ କେବେ ଫୁଲ ନୁହଁ ବରଂ କଣ୍ଟା ଲଗାଯାଇଥାଏ। ଯଦି ମଣିଷଟି ପ୍ରକୃତରେ ତା ହୃଦୟରୁ ଧନୀ ହୋଇଥିବ, ତେବେ ସାଇକେଲ ଚଲାଉଥିବା ଲୋକକୁ ବି ଆମେ ହସିବାର ଦେଖିଛୁ ଆଜ୍ଞା। କେବଳ ଟଙ୍କା ପଇସାରେ ଧନୀ ଥିବା ଲୋକଙ୍କୁ କାର୍ ଭିତରେ ବି ଆମେ କାନ୍ଦିବାର ଦେଖିଛୁ।
ଆପଣଙ୍କ ଜୀବନର ଲକ୍ଷ୍ୟ କେତେ ବି ଦୂର ହୋଇଥାଉ ନା କାହିଁକି, ଆପଣ କେବେ ବି ହାରି ଯାଆନ୍ତୁ ନାହିଁ ବନ୍ଧୁ। ପାହାଡ଼ରୁ ବାହାରିଥିବା ଝରଣାଟି କେବେ ଏକଥା ପଚାରେନି କି ନଦୀ ଆଉ କେତେ ଦୂର ବୋଲି। ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖୁଥିବା ଲୋକେ କେବେ ବି ନିଜ ଜୀବନରେ ଇତିହାସ ରଚିପାରନ୍ତିନି। ଇତିହାସ ତ ଦିନରେ କର୍ମ କରୁ କରୁ ସ୍ୱପ୍ନ ଦେଖୁଥିବା ଲୋକେ ରଚିଥାନ୍ତି। ଏ ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ ଯାହା ପରିଶ୍ରମକୁ ହରେଇ ଦେଇପାରିବ। ଯଦି ଆପଣ ଜୀବନରେ ପରିଶ୍ରମ କରିବେ, ତେବେ ସଫଳତା ଦିନେ ନିଶ୍ଚୟ ପାଇବେ। ଆପଣଙ୍କ ଜୀବନ କେତେ ବି ଖରାପ ଅବସ୍ଥାରେ ଚାଲୁନା କାହିଁକି ଆଜ୍ଞା, ଭଗବାନଙ୍କୁ ପ୍ରତିଦିନ ଆପଣଙ୍କୁ ଧନ୍ୟବାଦ କରିବା ପାଇଁ ହେବ କି କମ୍ ସେ କମ୍ ଆପଣଙ୍କ ପାଖରେ ଜୀବନ ତ ଅଛି।